ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଆଜି ମର୍ଣ୍ଣିଂରେ କିଛି ହେନ୍ତା ବ୍ଲଗ୍ ସୁଟ୍ ନି କରି, ଆଉ ଫେର୍ ତ ବାଦଲ ବାଦଲ କରୁଛେ ଯେ ଫେର୍ ମୁଢ଼ୁ ମୁଢ଼ୁ ଲାଗୁଛେ, ଭଲ୍ ଲାଗ୍ବାର୍ ନି। ଆଜି ମ୍ୟାଡ଼ାମ୍ ସକାଳୁ ସକାଳୁ ଗାଧି ପକେଇଛନ୍ ଫ୍ରେଶରେ ପୁରା। ଆଉ ମୁଇଁ ଏବେ ଗାଧଲି ଆଉ ମୁଡ୍ ଟିକେ ଧୁଇଲି। ଏବେ ଖାଇକିରି ତ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦଉଁ। ଯେହେତୁ ଆମର ଗୋଟେ ଭଉଣୀ ରୀନା କହେସନ୍, ତ ସିଏ କମେଣ୍ଟ କରିଥିଲେ ଯେ ଦିଦି, ଅଲତା ପିନ୍ଧା ମାନେ ଅଲତା ମାଖବାର ଏଡ଼ିଟିଂ ଭିଡ଼ିଓ ଆନ କହୁଥିଲେ। ତ ମୋତେ ତ ଏତେ ଡିଜାଇନ୍ ଆସେନି, ଫିର୍ ବି ଚେଷ୍ଟା କର୍ମି, ଯେତେ ଜାନ୍ମି ହେତ୍କି। ଆଉ କେନ୍ତା କରି ମାଖ୍ମି, କାଣା ମାଖ୍ମି, ତ ସେଟା ଭାବୁଛେ। ମୁଇଁ ତ ପ୍ଲେନ୍ କିରି ବେଶୀ କିରି ମାଖ୍ସି, ତ ଯେହେତୁ ତାଙ୍କର ରିକ୍ୱେଷ୍ଟ ରଖି ଲାଗ୍ବା, ତ ଆନ୍ମା ଅଲତା ମଖା ପାତ୍ର ଭିଡ଼ିଓ ଟିକେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ କେନ୍ତା ଆଜି ଯାଉଛେ ଆମର୍ ଅଲତା ମଖା ଭିଡ଼ିଓଟା। ନାଇଁ ରେ, ଏଇଟା ଅଛି ନା ହେଲେ ଡିଜାଇନର ଇ ଡିଜାଇନ୍ କରବା। ଆଉ ମେହେନ୍ଦୀର ଯଦି କମେଣ୍ଟ କରିଥିତେ ହେଲେ ତ ସୁରଖୁରରେ ହେଇଯାଇଥିତା, ଇ ମଖେଇ ହେଇତା। ଇତାକେ ବି ଟିକେ ଅଲତା ମଖା ଆସେନି। ଆଉ ମେହେନ୍ଦୀ କହିବେ ହେଲେ ବହୁତ ବଢ଼ିଆ ମଖାସି।
ଆଲୁ ଭଜା ଦେ। ଆଲୁ ଭଜା ଦେ।
ତ ଆମର ଆଜି ରନ୍ଧାରେ ହେଇଥିଲା ଟାପୁଆ ଚିଙ୍ଗେର୍, ଆଲୁ ଭଜା ଆଉ ବିରି ଆଉ କୁଲୁଥ୍ ଦାଲ୍ ମିକ୍ସ ଥିଲା। ତ ଟାପୁଆ ଚିଙ୍ଗେର୍ ବୋଇଲେ ଆପଣମାନେ ବୁଝସନ୍ କି ନି ଯେ ସେଟା ମୁଇଁ ନି ଜାନି। ଟାପୁଆ ଚିଙ୍ଗେର୍ କହେସନ୍ ସେଟା, ସେ ଯେନ୍ ଏନ୍ତା ଶୀତ ମାସେ ନ ମିଲ୍ସି। ଆଉ ମତେ ତ ଥଣ୍ଡା ପୁରା ଏକ୍ସେସ୍ ହେଇଯାଇଛେ, ନି କୁହନ୍ତିନ, ପୁରା ଏକାନ୍ ପୁରା ଇଏ ହେଇକିରି। ଆଉ ପେଟ୍ଟା ବି କାହେଁ ଲାଗି ଦରଦ ହଉଛେ ଯେ କିଏ ଜାନେ, ପେଟ୍ ବି ବହୁତ ତୁଡ଼େ ଦରଦ ହଉଛେ। ଖାଇଲେ ବି ଦରଦ ହଉଛେ, ନି ଖାଇଲେ ବି ଦରଦ ହଉଛେ। ତ କାଏଁଥିର୍ ଲାଗି ହଉଛେ ଯେ ଭଗବାନ ହାକେ ଜଣା। ତ ଆପଣମାନେ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଅଲତା ମଖା ଭିଡ଼ିଓ କେନ୍ତା ହଉଛି ଆପଣମାନଙ୍କୁ ସେଟା ସେୟାର କରମି। ତ ଷ୍ଟାର୍ଟ କର୍ମା ଏବେ ଆମର୍ ଅଲତା ମଖା ଭିଡ଼ିଓ। ତ ଭିଡ଼ିଓରୁ କାହିଁ ନି ଯିବେ। ଯଦି ଆମର ଚ୍ୟାନେଲ୍ ଯେ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିକି ରଖିଥିବେ, ଯେହେତୁ ଆମର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଅଲତା ମଖା ଭିଡ଼ିଓ। ହେ ଫ୍ରେଣ୍ଡସ୍, ତ ଚାଲ ଏବେ ଷ୍ଟାର୍ଟ କର୍ମା। ଆମର ଅଲତା ପଲେଇ ଆସିଲା। ଏଇଟା ଅଲତା ବହୁତ ଦିନ ହେଇଗଲାନ। ଇ ଅଲତାଟା କେନ୍ତା ଲାଗ୍ବା ଯେ କିଏ ଜାନେ, ଫିର୍ ବି ମା କରିଦେମା। ତ ମୁଇଁ ନେଇଯାଇଛେ ଗିନା ଗୋଟେ। ତ ଏଠି ନେଇଯିମା ଅଲତା। ସରିଗିଆ। ତ ଆନିଛେ ଏଇଟା ଗୋଟେ, ଦେଖୁନ୍, ମାନେ ସେ ଯେନ୍ କାନ ଖୁଡ଼ଖୁଡ଼େ ହେସନ୍, କାଟି କାଟି କରି କରମି। ତ ଚାଲ ଏବେ ଷ୍ଟାର୍ଟ କର୍ମା। ମୁଇଁ ଯେତେ ଜାନ୍ସି ଆପଣମାନଙ୍କୁ ସେତ୍କି ସେୟାର କର୍ମି। ତ ଫାଷ୍ଟ ଦେମି ମୁଇଁ ଆଙ୍ଠିରେ।
ମଖା ଏଡ଼ିଟିଂ ଭିଡ଼ିଓ ସରଲା। ଆଉ ଯାହା ଜାନଲି ତାହା ମାଖଲି। ଆଉ ଅଲତାଟା କିନି ପୁରା ଫେଲି ଯାଉଛେ, ସେଥିର୍ଲାଗି ବୋଲିକିରି ଟିକେ ଡିଜାଇନିଂ ଭଲ୍ ନି ହେଲା। ଆଉ ମେହେନ୍ଦୀରେ ଯେନ୍ତା ଡିଜାଇନ୍ ଭଲ୍ ହେସି, ଅଲତାରେ କେବେ ଭଲ୍ ହୁଏନି। ଅଲତାରେ ଯେନ୍ତିକିରି ହେଲେ ବି ଟିକେ ଫେଲି ଯିସି। ଆଉ ଶୀତ ମାସ ତ ଆପଣମାନେ ଜାନିଛନ୍, ବଡି ଲୋସନ୍ କି ଯେନ୍ଟା ବି ଲଗେଇଦେବ ହେ ସେଠି ତେଲିଆ ଅଂଶ ଥିସି, ତ ଅଲତାଟା ନିଝରି ଯିସି, ସେଥିର୍ଲାଗି ଫେଲିଗଲା। ତ ଇଗ୍ନୋର କରବେ ପ୍ଲିଜ୍। ଆଉ ଆପଣଙ୍କ ରିକ୍ୱେଷ୍ଟ ରଖବାର୍ ଲାଗି ବୋଲିକିରି ଭିଡ଼ିଓଟା ଆନଲି। ଆଉ ମୁଇଁ ଏନେ ଦେଖ, ଅଲତା ଲାଗିଗଲା, ତ ମୋର ହାତୀ ବି ଲାଗିଯାଇଛି। ତ ଆପଣଙ୍କୁ ଦେଖଉଛି ମୋର ଅଲତା। ତ ଫ୍ରେଣ୍ଡସ୍, ଫାଇନାଲି ମୋର୍ ଅଲତା ମଖା କମ୍ପ୍ଲିଟ୍। ତ ଆଜି ମୁଇଁ ଟିକେ ଲାଲ ଶାଢ଼ୀ ପିନ୍ଧିକିରି ଲାଲ ଟୁକ ଟୁକ ବହୁ ଯେନ୍ତି ନ୍ୟୁ ଦୁଲହନ ଯେନ୍ତା ପୁରା ନ୍ୟୁ ନ୍ୟୁ ଦୁଲହନ ହେଇଥିସନ୍, ଯେନ୍ତା ପୁରା ଲାଲ ଶାଢ଼ୀ ପିନ୍ଧିକିରି ଗୋଟେ ମସ୍ତ ପୁରା କ୍ୟୁଟି କ୍ୟୁଟି ପ୍ୟାରି ପ୍ୟାରି ଗୋଟେ ବହୁ ଭେଷରେ ଦିସନ୍, କେତେ ସୁନ୍ଦର ଦିସନ୍। ମୁଇଁ ଆଜି ପୁରା ହେନ୍ତା ଦିଶୁଛେଁ। ମଜାକ କରିଥିଲି, ହେନ୍ତା ନି ଦିଶବାର୍। ତ ବହୁତ ଲୋକ କହେସନ୍ କମ୍ ତମର ମ୍ୟାରେଜ୍ କମ୍ ବରଷ ହଉଛେ, କମ୍ ବରଷ ହଉଛେ କହେସନ୍। ମୋର୍ ତ ଲାଲ, ମେରୁନ୍ ଆଉ ପିଙ୍କ ଫେଭରେଟ୍, ଆପଣମାନେ ଜାନିଛନ୍। ତ ସେଥିର୍ଲାଗି ବୋଲିକିରି ଟିକେ ଷ୍ଟାଇଲ୍ ମାରିଦେଲି ଆପଣମାନଙ୍କର ସାମ୍ନାରେ। ଆଉ ମୁଇଁ କେନ୍ତା ଦିଶୁଛେଁ ଆଜି ଲାଲ ଶାଢ଼ୀରେ ଆଉ ମୋର୍ ଅଲତା ମଖା ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିବେ। ତ ଯେତେ ଦିନ ଆମର୍ ଚୁଡ଼ି ସିନ୍ଦୁର ଅଛି, ଏମିତି ସବୁବେଲେ ସଜେଇ ହେଇକିରି ରହବାର୍ କଥା। ମନ୍ ଖୁସ୍ ଥିଲେ ସବୁ କରବାର୍କେ ଭଲ୍ ଲାଗ୍ସି, ମନ୍ ଦୁଃଖ ଥିଲେ କିଛି କରବାର୍କେ ଭଲ୍ ନି ଲାଗେ। ଯେହେତୁ ମୋର୍ ଭଉଣୀର ରିକ୍ୱେଷ୍ଟ ଥିଲା ଆଜି, ସେଥିର୍ଲାଗି ବୋଲି ଭିଡ଼ିଓଟା ଆନଲି। ଆଉ ମୋର୍ ଭଉଣୀକେ ଟିକେ ନୂଆ ବୋହୂ ଭେଷରେ ଟିକେ ଦେଖେଇଦେଲି। ତ କେନ୍ତା ଲାଗଲା ଭଉଣୀ, କମେଣ୍ଟ ବକ୍ସରେ ନିଶ୍ଚୟ